70 ବର୍ଷ ବୟସଟା ଯେମିତି 40 ବର୍ଷ ହେଇଯିବ, 30 ବର୍ଷ ହେଇଯିବ, ସେଇଭଳିଆ ଅଁଳା ଜୁସ୍ ବର୍ତ୍ତମାନ ଚାଲିଛି। କାହା ପାଇଁ? ମୋ ପାଇଁ।
ନ ଆସିବ ଜୟ ଜଗନ୍ନାଥ ଜୋର ସେ କହିଛୁ ନା, ଜୟ ଜଗନ୍ନାଥ ମାର ଗୋଲ। ତାକୁ ସାର୍ କହିଛନ୍ତି ଯେଟା ଟିକେ ନ ଆସିବ ଜୋର କହିବୁ ଜୟ ଜଗନ୍ନାଥ।
ହଗି ଦେଇଛି ବୋଲି, ସୋନୁ ହଗି ଦେଇଛି ବୋଲି କରି ଚାଲିଛି ଦେଖ ଏଇ। ଏ ହେ ହେ ଏ ହେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ ଥାନ୍ତୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆଜି ଚାଲନ୍ତୁ, ସକାଳୁ ସକାଳୁ ସବୁ କ'ଣ ଚାଲିଛି ଦେଖିବା। ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛୁ, ଜମାରୁ ସ୍କିପ୍ କରିବେନି। ତ ଫାଇନାଲି ପୁରା ଯେଉଁମାନେ ନୂଆ ଅଛନ୍ତି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ପାୟଲ ପୁରା ଏଠି ଅଁଳା ଜୁସ୍ କରୁଛନ୍ତି। କାହିଁକି ନା ଇଏ ବୟସ କମ୍ ହେଇଯିବ ବୋଲି ଅଁଳା ଜୁସ୍ କରୁଛନ୍ତି। ମାନେ 70 ବର୍ଷ ବୟସଟା ଯେମିତି 40 ବର୍ଷ ହେଇଯିବ, 30 ବର୍ଷ ହେଇଯିବ, ସେଇଭଳିଆ ଅଁଳା ଜୁସ୍ ବର୍ତ୍ତମାନ ଚାଲିଛି। କାହା ପାଇଁ? ମୋ ପାଇଁ।
ସୌନ୍ଦର୍ଯ୍ୟତା ନଷ୍ଟ ହବ।
ଆଉ ଏପଟେ ଦେଖନ୍ତୁ, ଆମର ଲିସି ବାହାରିଛି ବର୍ତ୍ତମାନ ପରୀକ୍ଷା ଦେବା ପାଇଁ। କାହିଁକିନା ତାର ନବୋଦୟ ପରୀକ୍ଷା ନା ଆଦର୍ଶ ପରୀକ୍ଷା। ଆଦର୍ଶ ପରୀକ୍ଷା ପାଇଁ ଲିସି ଆମର ପୁରା ପ୍ରିପାରେସନ୍ ହେଇକି ବର୍ତ୍ତମାନ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲକୁ ଆମେ ବର୍ତ୍ତମାନ ବାହାରିଛୁ। କାହିଁକିନା ଆମର ତିନିଟା ଛୁଆ ଭିତରୁ ଲିସି ହେଲା ପୁରା ଅନ୍ୟତମ। ସିଏ ଆଜି ଆଦର୍ଶ ପାଇଁ ମାନେ ସିଲେକ୍ଟ ହେଇଛି। ସେଥିପାଇଁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ବର୍ତ୍ତମାନ ଚାଲନ୍ତୁ, ପରୀକ୍ଷା ତାର ଅଛି 9ଟା ବେଳକୁ, 8:30 ବର୍ତ୍ତମାନ ବାଜିଗଲାଣି। କାହିଁକିନା ସେ କାଲି ଗାଁରୁ ପଳେଇ ଆସିଛି ଆମ ଏଠି ରୁମ୍କୁ, ଆଉ ସେଥିପାଇଁ ଆମ ସହିତ ଯିବ। ଆଉ ଛୁଆ ପରୀକ୍ଷାରେ ଭଲ କରିବୁ। ଆଜି ସବୁ ରକମ ବିଷୟ ଅଛି ନା, ମାନେ MIL, English, mathematics, ମାନେ ଗୋଟେ ପେପର ସବୁ ଦେଇଦେବେ ନାଇଁ କି? ତା ଭିତରେ ସବୁ ଟିକ୍ ମାର୍କ କରିକି ଇଏ କରିବ। ଆଉ ତ ଫାଇନାଲି ଲିସି ରେଡ଼ି ହେଇଯାଇଛି, ବର୍ତ୍ତମାନ ତାକୁ ଛାଡ଼ିବା ପାଇଁ ନେବି। ଆଉ ଏପଟେ ଦେଖିବା ଚାଲନ୍ତୁ, ମା ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ ମା, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଏଇଠି ମାଆକୁ ତ ଭଲ ଲାଗୁଛି, କହୁଛି ଆଉ ଘରକୁ ଯିବନି। ହେଲା ହେଲା। ମୁଁ କହୁଥିଲି ଆମେ ସମସ୍ତେ ଏଇଠି ପଳେଇ ଆସିବା, ଆଉ ସମସ୍ତେ ଆମେ ଏଇଠି ଭଡ଼ା ନେଇକି ରହିବା। ହଁ, ଘର ଗାଁ ଛାଡ଼ି ଦେଇକି, ଗାଁ ଚାବି ପକେଇ ଦେଇକି ସବୁ ପଳେଇ ଆସିବ ନାଇଁ? ବାପା ତ ଆସିବନି, ସମସ୍ତେ ଆସିବେ। ଦେଖନ୍ତୁ ଫ୍ରେଣ୍ଡ, ବାପା ତ ଆସିବେନି, ଆସିବେନି।
ଛାଡ଼ିକି।
ଠିକ୍ ଅଛି ଫ୍ରେଣ୍ଡସ୍, ଓ ବର୍ତ୍ତମାନ ଚାଲନ୍ତୁ। ଲିସି, ତୁ ରେଡ଼ି ହେଇଯିବୁ। ଏଇଟା ଏମିତି କ'ଣ ଦେଖାହେଲା?
କାଲି କେମିତି ଦେଖାଉଥିଲା?
ଗ୍ରୀନ୍ ଗ୍ରୀନ୍ ଦେଖାଉଥିଲା।
ଏହି ତମେ ସେ ପତ୍ର ଦେଇନ।
ଆଜି କିସ କଲୁ? ଓହୋ, ଭୁଲି ଯାଇଛି ରେ। ଆହୁରି ଗୁଡ଼ାର ଇଏ ରହିଗଲା। ମୁଁ ସେଇନା କହୁଛି ଏମିତି କିଛି ପାଇଁ ଦେଖା
ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ।
ନା, ଗ୍ରାଇଣ୍ଡିଙ୍ଗ ସେ ଦେଇଦେ, କାଲିକି ଦେଇଦେବ। ଠିକ୍ ଅଛି, ବର୍ତ୍ତମାନ ଏଇଟା ପିଇ ନେବା। ପିଇ ନେଇକି ବର୍ତ୍ତମାନ ଯାଉଛୁ, ଲିସିକି ଛାଡ଼ି ଦେଇକି ଆସେ। ଆସିଲେ ଆପଣଙ୍କ ସହିତ ସେୟାର କରୁଛି। ଓକେ।
ନିଅ ନିଅ ନିଅ, ତମ ସୌନ୍ଦର୍ଯ୍ୟ ନଷ୍ଟ।
ବର୍ତ୍ତମାନ ଦେଖନ୍ତୁ, ଲିଟି ଆସିଲା ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରିକି। ତ ଆଜି କେତେ ରାଉଣ୍ଡ ଦୌଡ଼ିଛୁ? କେତେ? ଚାରିଟା ରାଉଣ୍ଡ ଦୌଡ଼ୁଛୁ। ମୁଁ ତ ଗଲାବେଳକୁ ଗୋଟେ ରାଉଣ୍ଡ ତ ବସି ପଡ଼ୁଛୁ, ଥକିବୁ। ଚାରିଟା ରାଉଣ୍ଡ କେତେ ଦୌଡ଼ିଲୁ? ହେଁ, ଦୋହରା କଥା, ତୁ ଦୌଡ଼ି ଦେବୁ ସତର। ଯା, ଲିସିକି ଛାଡ଼ିଦେବୁ ନା ମୁଁ ଯିମି? ତା ସ୍କୁଲ ଦେଖିନୁ?
ଦେଖି ଆସିବ ତ, ମୁଁ ତମ ସବୁ ଯିମି ଟିକେ ଆଇଲା ବେଳେ, ଆଉଥରେ ଗଲାବେଳେ ମୁଁ ନେଇ ଆସିବି। ଖାଇଛି ନା ସେପଟେ କଦଳୀ।
ଲିସି, କିସ କରୁଛୁ?
ଚନ୍ଦନ।
ଚନ୍ଦନ ନଉଛୁ ନା? ତୁ ଠାକୁରଙ୍କୁ ଡାକିଛୁ? ପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି ଯେ ପ୍ରଭୁ ମୋତେ ଭଲସେ ପରୀକ୍ଷାର କରେଇ ଦିଅ।
କହିଛନ୍ତି ଶୁଣ, ତାଙ୍କ ସାର୍ କହିଛନ୍ତି ଯେ ନ ଆସିବ ଜୟ ଜଗନ୍ନାଥ କରି କହିବ ଟିକେ, ଯାହା ପାରିବ ତା ମାରିଦବୁ।
ହଁ ନା, ଭେରି ଗୁଡ୍। ସବୁଗୁଡ଼ା ଲେଖିବୁ ହେଲା, ପଢ଼ିବୁ, ସବୁଗୁଡ଼ାକୁ ଗୋଲ କରିବୁ।
ନ ଆସିଲା ସାର୍ ଜୟ ଜଗନ୍ନାଥ ମାରିଦେଇକି ମାରିଦେବୁ।
ଆଖି ବୁଜିକି ଆଖିର ଅନ୍ଧପୁଟୁଳି, ଆଖିର ଅନ୍ଧପୁଟୁଳି ବାନ୍ଧିକି ପୁରା ଘୁରେଇ ଦେଇଯିବୁ। ଆଖିର ଅନ୍ଧପୁଟୁଳି ଦେଇକି ପୁରା ଘୁରେଇ ଦେଇଯିବୁ, ଘୁରେଇ ଦେଇଯିବୁ, ଘୁରେଇ ଦେଇଯିବୁ।
ଗୋଟେ ଲାଇନ ର ତିନିଟା ମାରିବୁନି ବେ, ଗୋଟେ ମାରିବୁ, ଏକାଥରେ ତିନିଟା ମାରି ପଳେଇ ଆସିବୁ।
ଚାଲ ଚାଲ ଚାଲ, ଡେରି ହେଲାଣି, ଚାଲ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିସିକି ଆମେ ସ୍କୁଲରୁ ଛାଡ଼ିକି ପଳେଇ ଆସିଲୁ। ତାର ଆଉ 15 ମିନିଟ୍ ଟାଇମ୍ ଅଛି, 9ଟା ବେଳକୁ ପରୀକ୍ଷା ଆରମ୍ଭ ହେବ। ଯେହେତୁ ସେ ଆଜି ଦେଉଛି ଏଇଟା କି ସାର୍ ଆଦର୍ଶ ପରୀକ୍ଷା ଦେଉଛି। ଏଇଠି ହେଉଛି ସ୍କୁଲଟା। ତ 9ଟାରୁ 11ଟା ପର୍ଯ୍ୟନ୍ତ ହେବ। ପୁଣି ମୁଁ ତ ନେବା ପାଇଁ ଆସିପାରିବିନି, ଲିଟି ତାର ନେବା ପାଇଁ ଆସିବ। ଆଉ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା, କ'ଣ କ'ଣ ହଉ ଦେଖିବା। ଏଇଟା ହେଉଛି ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ ପାଖରେ ହେଉଛି, ADM ଛକ ପାଖରେ। ତ ଲିଟି କେମିତି, ଲିସି କେମିତି କ'ଣ ପରୀକ୍ଷାରେ କରୁଛି ଆପଣଙ୍କୁ ସେୟାର କରିବ। ଲିଟି ତ ଦେଇପାରିଲାନି ଆଦର୍ଶ ପରୀକ୍ଷା, ନବୋଦୟ ପରୀକ୍ଷା।
ସେ ଭଲ ପଢ଼ୁଛି ବୋଲି ଦେଇପାରିଲା। କେଠି ବାହାରିଥିଲା? ହଁ, ବାହାରିଥିଲା। ସେ ଭଲ ପଢ଼େ ବୋଲି ଆଜି ସିଲେକ୍ସନ୍ ହେଇଛି। ତ ଫାଇନାଲି ମୁଁ ଭଗବାନ ଡାକୁଛି, ସେ ଭଲ ମାର୍କ ରଖି ଆସୁ, ତତେ ଦେଖେଇବ ସେ ଝଲକ, ମାନେ ଛଟା ପଟକା ବଡ଼ା ଧମାକା। ବର୍ତ୍ତମାନ ଯିବ ପରୀକ୍ଷା ଦେବା ପାଇଁ ଲିସି ସହିତ ନବ, ମାନେ ଆଦର୍ଶ ପରୀକ୍ଷା। ଏ ଲିସି ଦଉଛି। ଲିଟି ନା, ଲିଟିକି ଯେଉଁ କହିଦେଲି, ସେ ରାଗିକି ଆଉ ମୁହଁ ବୁଲୁ, ମାନେ କଥା ହଉନି। ହଁ ନା ଲିଟି, ଯେଉଁ ଚିକେନ ପକୋଡ଼ା ଦିଆଯିବ, ସଙ୍ଗେ ସଙ୍ଗେ ବୁଲି ପଡ଼ିବ। ଏ ସନୁ ନେ ତ, ସନୁ, ଚିକେନ ପକୋଡ଼ାଟା ନେ। ନା ନା, ଖାଇବୁନି। ଖାଲି ନାହିଁ ବୋଲି ମୁଁ ଖାଲି ମିଛରେ କହୁଛି ନା, ମାନେ ଇଏ ବୋଲୁ ନାହିଁ। ଯେଉଁ ଚିକେନ ପକୋଡ଼ା କହିଦେବି, ଛଡ଼େଇକି ପୁରା ତୁ ଖାଇଦେବୁ। ଏ ଲିଟି, ଏ ସୁକା, ପାଠ ପାଠ ତ କିଛି ପଢ଼ିଲୁନି, ଯଦି ଲୁଗା ଫୁଗା କାମ କାଚ। ଏ ବାବାରେ, ଇଏ ମା ଝିଅ ପୁରା ଝୁଣି ପକେଇ, ମାନେ ତା ଆକ୍ସନ୍ ମୁହଁ ଗୁଡ଼ା ଦେଖ ନା, କର କୁକୁରିଆ ମୁହଁ ସବୁ। ଏ ଲିଟି, ଏ ଲିଟି, ଏ ଲିଟି। ହଉ, ଠିକ୍ ଅଛି। ଲିଟି କେତେବେଳେ ମୁହଁ ବୁଲୁଛି, ଖାଲି ଚିକେନ ପକୋଡ଼ା ଯଦି ତ ମୁହଁକୁ ଖୁନ୍ଦେ ମାରିବି, ସେ ଆଡ଼କୁ ବୁଲେଇ ଦେବି ମାତ୍ର, ଆଉ ଇଆଡ଼େ ବୁଲିବୁନି। ଅନେଇବୁନି ନ ନା। ଏ ଲିଟି, ହଉ ହଉ, ମୋର ରଖିନି, ମୋର ଚାଲିନି, ମୋ ଡ୍ୟୁଟି ସରିଲା। ଘିନି ଆସିବୁ ଯାଇକି ଲିସିକି, ହେଲା? ଲିସିକି ସନୁକୁ ସବୁ ନେଇ ଆସିବୁ, ମୁଁ ବାହାରିନି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପାଇଲେ ଏଇଟା କ'ଣ କରୁଛୁ?
କୋବି ଘାଣ୍ଟ।
ବର୍ତ୍ତମାନ କୋବି ଘାଣ୍ଟ ହେଉଛି ନା ରାଜଘାଣ୍ଟ? ସକାଳୁ ସକାଳୁ ଦେଖନ୍ତୁ, ଲିସିକି ଆଉ ସନୁକୁ ଛାଡ଼ିଦେଲେ ସ୍କୁଲରେ। ବର୍ତ୍ତମାନ ସକାଳୁ ସକାଳୁ ପୁରା ରୋଷେଇ ହେଇଯାଉଛି ପୁରା ଚୁଲିରେ।
ହବନି।
କାହିଁକି ହୋ?
ଆଜି ବା ତମ ବଡ଼ ବାପାଙ୍କ ଶ୍ରାଦ୍ଧ।
ଓହୋ, ଯିବାନି ଗାଁକୁ ଖାଇବା ପାଇଁ?
ଯିବା ଆସିବା କରିବୁ, ଖାଇତେ ତମେ ଚାଲିଯିବ।
ନା ନା, ମୁଁ ଯିବିନି, ମୋର ଆଇଲା ବେଳକୁ ଲେଟ୍ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ରେଡ଼ି ହେଲାଣି, ଖାଇ ଖୁଆ ଦେଇକି ଡ୍ୟୁଟି ବାହାରିଯିବା। ଲିଟି ବର୍ତ୍ତମାନ ଯିବ କେଉଁଠିକି?
ଲିସି ପାଖକୁ ଯିବ ପରା।
ଲିସିକି ଆଣିତ ନା। ଲିଟି, ଏ ଲିଟି, ଯଦି ଏତେ ପଦେ କଥା ରାଗ ଆସିଯାଉଛୁ, ସେଇ କଥାଟାକୁ ଧରିକି କେମିତି ଗୋଟେ ଭଲ କାମ କରିବି ଟିକେ ଦେଖାଉନୁ ଝଲକଟା। ବାବାରେ, ଠିକ୍ ଅଛି, ମୁଁ ମୋର ମୋ କାମ ସାରିକି ମୋର ଚାଲିଲି, ତମେ ତମ କାମ କର ନା କ'ଣ? ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର କୋବି ତରକାରୀ ରେଡ଼ି ହେଇଛି ଆଉ ମୁଢ଼ି ବି ରେଡ଼ି। ଆଉ ଏ ଖରାରେ ଖାଇଲା ବେଳକୁ ଯେ ମଜା ପୁରା ଅଲଗା ପ୍ରକାର ନା? ହୁଁ।
ଖରାଟା ବଢ଼ିଆ।
ଆଜି ଦିବିସା ଅଛି ଆମର ବଡ଼ ବାପାଙ୍କର, ତ ସେଥିପାଇଁ ଗାଁକୁ ତ ଆମେ ଯାଇନୁ, ଏଇଠି ମୁଢ଼ି ତରକାରୀ ଖାଇଦେଉଛୁ। ଆଜି ଭାତ ରନ୍ଧା ଯିବନି ନା? ତ ଆମେ ଏଇଠି ଦିବିସା ପାଳି ଦେବୁ, ରାତିକି ରାନ୍ଧିବ ନାଇଁ କି? ରାତିକି ଭାତ ରନ୍ଧାଯିବ। ବର୍ତ୍ତମାନ ଦେଖନ୍ତୁ, ପୁରା ଖରାରେ ପୁରା ଜବରଦସ୍ତ ଖାଇବା। ଓହ, ଚାଲନ୍ତୁ ବର୍ତ୍ତମାନ ଖାଇନେବା, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। କୋବି ବାସ୍ନାଟା ପୁରା ଚିକେନ୍ ଭଳିଆ ଲାଗୁଛି।
ମୋ ହାତ ରନ୍ଧା ଭାରି ଟେଷ୍ଟ।
ହଉ, ଠିକ୍ ଅଛି। ଦେଖନ୍ତୁ, ଆମେ ତ ଖାଇସାରିଲୁ। ବର୍ତ୍ତମାନ ସନୁ ଆସିଗଲା ସ୍କୁଲରୁ। ବାବାରେ, କାହା ବ୍ୟାଗ୍ ଫିଙ୍ଗି ଦେଉଛି ଏ ଭାଇ? ତୁ ହଗି ଦେଇଛୁ ପ୍ୟାଣ୍ଟର? ହଗି ଦେଇଛି, ବାସ୍ନା ହେଉଛି। ଇଏ ଭଗବାନ, ପ୍ୟାଣ୍ଟର ହଗି ଦେଇଛି ରେ ହେ। ହଁ, ସ୍କୁଲର।
ମା ବେଶୀ ମ୍ୟାଗି ଦେଇଛି, ଖାଇଦେଇଛି ଆଉ ପାଣି ପିଇ ଦେଇଛି।
ଏ ହେ, ଦେଇଛି ସାରି ରେ ବାବା। ଜାଣିଛ ନା ମ୍ୟାଡ଼ାମ୍ ହଗିଛି ବୋଲି? ଚାପିକି ରଖିଛି। ଦେଖନ୍ତୁ ପ୍ୟାଣ୍ଟ, ଭଗବାନ, ହଗି ଦେଇଛି ହେ। ଇସି। ଲିଟି କେଡ଼େ ଗଲା? ଟାଇମ୍ ହେଇନି, ଏତେବେଳୁ କାହିଁ ପଳେଇଲା? ଇସ୍, ପଚାଳିଆ, ଛି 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 ଛି। ଏ ହେ, ଏତେ ବଡ଼ ଛୁଆଟା ପ୍ୟାଣ୍ଟରେ ହଗି ଦଉନା ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସନୁ ପ୍ୟାଣ୍ଟ ରଖିଦେଇଥିଲା ବାବାଲା। ଛି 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 ଛି। ଇସ୍, ବାସ୍ନା ହଉଛ ନା? ସନୁ ହଗି ଦେଇଛି ବୋଲି, ସନୁ ହଗି ଦେଇଛି ବୋଲି କେରେ ଚାଲିଛି ଦେଖ ଏଇ। ଏ ହେ ହେ ଏ ହେ ଏ ହେ, ସନୁ ସ୍କୁଲ ହଗି ଦେଇ ଘର ପହଞ୍ଚି ଯାଇଛି। ଏ ନେଣ୍ଡନି, ସେ ଚେଟକାଳି ଦେଇଥିବ ଭିତରେ। ହୁଁ ହୁଁ ଛୁଆ, ବାସନା ବାସନା। ଏ ହେ, ଛି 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 ଛି।
ଏକ୍ଜାମ୍ ଦେଇକି ଆମ ଲିସି ପଳେଇ ଆସିଲା ଏବେ।
ଡେଲି ରବିବାର ରବିବାର ଦୌଡୁଥିଲୁ।
ଏବେ ଏକ୍ଜାମ୍ରେ ଭଲ କରୁଛୁ ନା ଛୁଆ? ଯାହା କ୍ୱେଶ୍ଚନ୍ ଦେଇଛନ୍ତି ନା ଘରକୁ?
ନିଜେ ମାରିଛି କେତେ ଗୁଡ଼ା ଆଉ। ଆଉ ତାକୁ କହିଥିଲେ ସାର୍ କହିଲେ ଯେଟା ବର୍ଷ ଜୟ ଜଗନ୍ନାଥ ମାରିଦବୁ।
ଯେଟା ନ ଆସିବ ଜୟ ଜଗନ୍ନାଥ ଜୋର ସେ କହିଛୁ ନା, ଜୟ ଜଗନ୍ନାଥ ମାର ଗୋଲ। ତାକୁ ସାର୍ କହିଛନ୍ତି ଯେଟା ଟିକେ ନ ଆସିବ ଜୋରେ କହିବୁ ଜୟ ଜଗନ୍ନାଥ।
ସବୁ କନେ ଗୋଟେ ଗ୍ରେସ୍ ମାର୍କ ମିଳେ।
ହଁ ନା। ଓଲା ମ୍ୟାଡ଼ାମ୍, ଓହ୍ଲାନ୍ତୁ ମ୍ୟାଡ଼ାମ୍। ସକାଳୁ କଦଳୀ ଚୁଡ଼ା ଖାଇକି ଯାଇଥିଲ, ଏବେ ଆସନ୍ତୁ ଖାଇବ ମୁଢ଼ି।
ହଉ, ତମେ ଖାଅ, ଆମେ ଯାଉଛେ, ଆସ।
ଦେଇ ଆସିବୁ ନା? ହଉ ଯା। ନିଶି ତ ଆମର ଏକ୍ଜାମ୍ ଦେଇକି ଆସିଲା, ଆଦର୍ଶର ଏକ୍ଜାମ୍। ତ ଖାଇ ଖୁଆ ସାରିଲା ପରେ ଏବେ ଟିକେ ବାହାରିକି ପଳେଇ ଯାଉଛୁ, କାହିଁକିନା ତାର 4ଟା ବେଳେ ଟ୍ୟୁସନ୍ ଅଛି। ଯେହେତୁ ପଢ଼ା ପିଲା ରହି ତ ପାରୁନାହାନ୍ତି, ଯାଇକି ଛୁଟି ପଡ଼ିନେ ରହିବେ। ତ ଯେତିକି ତା ବାପା ନେଇବା ପାଇଁ ଆସିଛନ୍ତି।
ଇଏ ଆମର ସ୍କୁଲ ସାର୍ଟ କାଇଁ?
ସ୍କୁଲ ସାର୍ଟ ଖୋଲିକି କେଠି ରଖିଥିଲୁ? ନେ।
ବୁଢ଼ୀ ମା ନା ଦିନକୁ ଦିନ ହିରୋଇନ ହେଇଯାଉଛ ନା?
ତ ଦେଖନ୍ତୁ, ଲିସି ପଳେଇଗଲାଣି। ଲିସି ତ ଆସିଥିଲା ଏକ୍ଜାମ୍ ଦେବା ପାଇଁ, ପଳେଇଗଲା। ଆଉ ଯେହେତୁ ଆଜି ମାନେ ବଡ଼ ବାପାଙ୍କର ଶ୍ରାଦ୍ଧ, ସେଥିପାଇଁ ରାତିରେ ରୋଷେଇ ହେବ। ତ ରାତିରେ ଭାତ ହେଇଗଲାଣି। ଆଉ ଯେହେତୁ ଶ୍ରାଦ୍ଧର ବିଶେଷ କରିକି ଡାଲିଟା ଆଉ ଶାଗଟା ନିହାତି କରିବା କଥା, ତ ଘର ପାଖରେ ତ ସବୁ ହେଇଥିବ, ତା ଯେହେତୁ ମୁଁ ଏଇଠି ଅଛି ତ ମୋତେ ଟିକେ ମାନେ ମାନିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ବି ଶାଗ କାଟିକି ରଖିଛି, ଭଜା ଭାଜିନି, ଶାଗ ହେବ। ଆଉ ଭାତ ହେଇଗଲାଣି। ଆଉ ଟିକେ ଦେଖିବା, ରାତିର ଡାଲି ହେନେ ହେବ, ନହେଲେ ମଟର ତରକାରୀ ଅଛି, ଆଡ଼ଜଷ୍ଟ କରିଦେବା। ଆଉ କାହିଁକିନା ଖାଇବା ପାଇଁ ବେଶୀ ଲୋକ ନାହିଁ, ଯଦି ରୋଷେଇ କରିଦେବି ତାହେଲେ ନଷ୍ଟ ହେବ। ଘର ପାଖରେ ଥିଲେ ସବୁ ଯାଆମାନଙ୍କ ସହିତ ଏବେ ରୋଷେଇ ହେଇଥାନ୍ତା, ଡାଲି ହେଇଥାନ୍ତା, ଖଟା ହେଇଥାନ୍ତା, ଘାଣ୍ଟ ହେଇଥାନ୍ତା, ଶାଗ ହେଇଥାନ୍ତା, ସବୁ ନିଜେ ମାନେ ଆପଣମାନେ ପୂର୍ବ ଭିଡ଼ିଓରେ ବି ମୋର ଦେଖିଥିବେ, ଆମେ ସବୁ ଯାଆ ମାନେ ମିଶିକି କେମିତି ସବୁ କାଟି ବାଟିକି ରୋଷେଇବାସ କରି କେତେ ମଜାମସ୍ତି କରିକି ରାତିରେ ଖିଆ ହୁଏ, ଲାଷ୍ଟକୁ କେମିତି ଖାଇ, ସବୁ ତ ଆପଣଙ୍କ ପାଖରେ ସେୟାର କରିଛି। ତ ଆଜି ମାନେ କେବେ ମୁଁ ବାହା ହେଇକି 13 ବର୍ଷ ଆସିଲା ପାଖରୁ କେବେ କୌଣସି ଶ୍ରାଦ୍ଧରେ ମୁଁ ଏକୁଟିଆ କେଣେ ରହିନି। ବାପ ଘରକୁ ଯାଇ ଯୋଉଠି ଯାଏ, କିନ୍ତୁ ଶ୍ରାଦ୍ଧ ସମୟରେ ଆମେ ଯାଇକି ଶାଶୁଘରେ ସମସ୍ତେ ପ୍ରେଜେଣ୍ଟ ରହୁଛୁ, ମାନେ ବଡ଼ଠୁ ସାନ ପର୍ଯ୍ୟନ୍ତ। ତ ଆଜି ଫାର୍ଷ୍ଟ ଟାଇମ୍ ମାନେ ମୁଁ ହେଉଛୁ ଯେ ବଡ଼ବାପାଙ୍କର ଦିନ ମୁଁ ଯାଇପାରୁନି ଘରକୁ। କାହିଁକି ଯାଇପାରୁନି ନା ଏମାନଙ୍କର ପଢ଼ା ରହିଗଲା, ଟ୍ୟୁସନ୍, ସ୍କୁଲ, ଲିଟିର ବି ରହିଗଲା, ସୋନୁର ବି ରହିଗଲା, ତାପରେ ତା ବାପା ବି ରହିଲେନି, ପଳେଇଗଲେ ଜଳେଶ୍ୱର। ତ ମୋତେ ନବା ଆଣିବା କରିବା ପାଇଁ ମାନେ ଧର ଯଦି ଲିଟି ନେଇକି ଯିବ ତାହେଲେ ମୋତେ ଛାଡ଼ିବ, ପୁଣି ଆସିବ, ଟ୍ୟୁସନ୍ ଯିବ, ଟ୍ୟୁସନ୍ରୁ ପୁଣି ସେଠିକି ଯିବ, ତ ଝିଅ ପିଲାଟା ହଇରାଣ ହେଇଯିବ। ସେଥିପାଇଁ ମୋତେ ରହିବା ପାଇଁ ପଡ଼ିଲା। ସେମିତି ମାନେ କିଛି ନାହିଁ ଯେ ମୁଁ ଗଲିନି କି କାହିଁକି ଗଲେନି, ଆପଣମାନେ ବି ସେମିତି କହିବେନି। ପରିସ୍ଥିତି ନେଇକି ସବୁ କାମ କରିବା ପାଇଁ ପଡ଼େ। ମାନେ ଯେମିତି କୁହନ୍ତି, ଦେଶେ ଯାଇ ସେ ଫଳ ଖାଇ, ଯେଉଁ ସମୟରେ ଯାହା କରିବା କଥା, ଯେତେବେଳେ ଯାହା ସିଚୁଏସନ୍ ଆସିବ ତାକୁ ହ୍ୟାଣ୍ଡେଲ୍ କରିକି ସମ୍ଭାଳିତେ ପଡ଼ିବ। ତ ଯାଇ ତ ନାହିଁ, କିନ୍ତୁ ଏଇଠି ମୁଁ ଯେମିତି ସେଠି ମାନୁଥିଲି, ସକାଳୁ ଉଠିକି ଘର ପୋଛାପୋଛି, ହାଣ୍ଡି ଫାଣ୍ଡି ମାଜିବା, ସେମିତି ଏଠି ବି କରିଦେଇଛି। ଆଉ ରାତିକି ହିଁ ଭାତ ରାନ୍ଧି, ଦିନରେ ଭାତ ରୋଷେଇ କରିନି, ରାତିରେ ଭାତ ରାନ୍ଧିକି ଖାଇଲା ବେଳେ ଆପଣ ଦେଖିବେ କ'ଣ କ'ଣ ଆଇଟମ୍ ହେଉଛି। ତ ରୋଷେଇବାସ ସରିଗଲା, ଭାତ, ଶାଗ, ବିଲାତି ବଡ଼ି ବାଇଗଣ ଚଟୁଣି ଆଉ ମଟର ତରକାରୀ, ଯେଉଁଟା ଭଜା। ଆଜି ଆମର ଶ୍ରାଦ୍ଧର ଏଇଆ ଆଇଟମ୍। ଆଉ ଲିଟି ତା ବାପା ତ ଖାଇବେନି, ଲିଟି ଖାଇବ, ତା ବାପା ଖାଇବେନି। ଆଉ ସନୁ ତାର ଏଠି ବସିଛି, ମୁଁ ଏଠି ବସିଛି।
ଶାଗ ଟିକେ ରଖୁନି।
ଲିଟି ଏଠି ବସିବ।
ବାଚିଯିବ ନା?
ନା ନା।
ରଖିଦେ ଟିକେ।
ତ ଆମେ ଏଇଠି ବସିଯିବା। ଆମର ଏଠି ଶ୍ରାଦ୍ଧ ମାନିଲେ, ଗାଁରେ ତ ସେମାନେ ସମସ୍ତେ ତାଙ୍କର ଖାଉଛନ୍ତି, ଆମେ ଏଇଠି ମାନିକି ଖାଇଦେଲେ। ଆଉ ଏଇଟା ବନେଇବା। ଆ ଲିଟି, ଚାଲିଆ।
ଦେ।